ବଦଳିଲେ ସରକାର, ହେଲେ ବଦଳୁନି ପୋଲିସ। ଡ୍ରେସିଂ ଟେବୁଲ ପାଇଁ ଅଡୁଆରେ ଆଇଆଇସି ମ୍ୟାଡାମ। ସତ କହୁଛି କି ଆଇଆଇସି ନା ଅଭିଯୋଗକାରୀ? ବିବାଦୀୟ ମ୍ୟାଡାମଙ୍କ ପାଇଁ ବଦନାମ ପୁରା ବିଭାଗ। ଘରେ ନ ପଶୁଣୁ ଚାଳ ବାଜିଲାଣି ମୁଣ୍ଡରେ। ଜଣେ ବିବାଦୀୟ ମହିଳା ଆଇଆଇସିଙ୍କ ପାଇଁ ଏବେ ଅଡୁଆରେ ବିଜେପିର ମୋହନ ସରକାର। ପୁରା ଦେଶ କହୁଛି ଓଡ଼ିଶାରେ ଚାଲିଛି ଲୋକଙ୍କ ସରକାର, ହେଲେ ଖୋଦ୍ ମୋହନ ସରକାରଙ୍କ ହାତରେ ଥିବା ଗୃହ ବିଭାଗ କିନ୍ତୁ ଲଗାମ ଛଡ଼ା। କିଛି ପୋଲିସ ଅଧିକାରୀଙ୍କ ପାଇଁ ଅଡୁଆରେ ନୂଆ ସରକାର। ପୁରୁଣା ଢାଞ୍ଚା, ମାଗଣାଖିଆ ନୀତି ଛାଡ଼ିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି, ଯାହାର ବଡ଼ ଉଦାହରଣ ଆସିଛି କେନ୍ଦ୍ରାପଡ଼ାର ନିକିରାଇ ଥାନାରୁ। ଇଏ ଏମିତି ଜଣେ ଥାନା ଅଧିକାରିଣୀ, ଯାହାଙ୍କ ପାଇଁ ଏସ୍ପିଙ୍କ ଠାରୁ ମୁଖ୍ୟମନ୍ତ୍ରୀ, ଜନତାଙ୍କ ଠାରୁ ନେତା ସମସ୍ତେ ଟେନସନ୍। ଆମେ କହୁଛୁ କେନ୍ଦ୍ରାପଡ଼ାର ନିକିରାଇ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀଙ୍କ କଥା। ଫର୍ଣ୍ଣିଚର ସାମଗ୍ରୀ ନେଇ 3 ମାସ ଧରି ଅଏସ କଲେ। ବ୍ୟବସାୟୀ ଟଙ୍କା ମାଗିବାରୁ ମାଗଣାଖିଆ ମ୍ୟାଡାମ ତାଉ ଦେଖାଇଲେ। ଟଙ୍କା ନ ଦେଇ ଦିନ ଗଡ଼ାଇଲେ, ପାଖକୁ ଡାକି ଧମକ ଦେଲେ। ହେଲେ ଏବେ କିନ୍ତୁ ଏ ଘଟଣା ଜିଲ୍ଲା ଏସ୍ପିଙ୍କ ଠାରୁ ମୋହନ ସରକାରଙ୍କ ଯାଏ ସମସ୍ତଙ୍କ ପାଖରେ ପହଞ୍ଚିଲାଣି। ନିଜର ବୃତ୍ତି ବ୍ୟବସାୟ ବାଜିରେ ଲଗାଇ ମୁହଁ ଖୋଲିଛନ୍ତି ବ୍ୟବସାୟୀ। ଡ୍ରେସିଂ ଟେବୁଲ, ଠାକୁର ଖଟୁଲି ନେଇ ମାତ୍ର 5000 ଟଙ୍କା ଅଗ୍ରିମ ଦେଇ ବାକି ଟଙ୍କା ନ ଦେବାରୁ ଏସ୍ପିଙ୍କ ନିକଟରେ ଅଭିଯୋଗ ହେବାରୁ ସାମଗ୍ରୀ ଫେରାଇ ଓଲଟା ଟଙ୍କା ମାଗୁଛନ୍ତି ମ୍ୟାଡାମ ବୋଲି ଅଭିଯୋଗ କରିଛନ୍ତି ଦୋକାନୀ।
ମୁଁ ନିକିରାଇ ଥାନା ଅଧୀନରେ ଦୋକାନ କରିଛି, ନିକିରାଇ ଥାନା ପାଖାପାଖିରେ ଦୋକାନ କରିଛି। ସେଇଠି ମୋ ଦୋକାନକୁ ଆସିଥିଲେ ନିକିରାଇ ଥାନାର ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ। ଜାନୁଆରୀ 1, 2024ରେ ଆସିଥିଲେ। ମୋ ଦୋକାନରୁ ଜିନିଷ ଦେଖିକି ମୋତେ ଦୁଇଟି ଜିନିଷ ଅର୍ଡ଼ର ଦେଇଥିଲେ, ଗୋଟେ ଠାକୁର ଷ୍ଟାଣ୍ଡ, ଗୋଟେ ଡ୍ରେସିଂ ଟେବୁଲ୍। ମୁଁ ତା ବାବଦେ ତାଙ୍କୁ 30,000 ଟଙ୍କା କରିକି କହିଥିଲି। ତାପରେ ସେମାନେ ମୋତେ ସେ ଆଇଆଇସି ନିଜେ କହିଥିଲେ କି ମୁଁ 20,000 କରିକି ଦେବି। 20,000 କରିକି ଦେବା ପାଇଁ କହିଥିଲେ। ମୁଁ ତାପରେ ମାନି ନେଇଥିଲି। ମାନି ନେବା ପରେ ମୋତେ 5000 ଟଙ୍କା ଫୋନ୍ପେ କରିଥିଲେ। ଆଉ 15,000 ଟଙ୍କା ଦେବେ ବୋଲି କହିଥିଲେ କାମ ସରିଲା ପରେ। ମୁଁ କାମ ସାରି ଦେଇଥିଲି। 1ରୁ ଦେଢ଼ ମାସ ଭିତରେ ମୁଁ କାମ ସାରି ଦେଇଥିଲି। କାମ ସାରିବା ପରେ ମୋତେ ସେମାନେ ମୋ କତିରୁ ଆସିକି ଲମ୍ବୋଦର ମହାରଣା ଯିଏ ତାଙ୍କର ହୋମଗାର୍ଡ଼ ଅଛନ୍ତି, ନିକିରାଇ ଥାନାର ହୋମଗାର୍ଡ଼ ଅଛନ୍ତି, ସେ ଆସିକି ମୋ କତିରୁ ଜିନିଷ ନେଇଥିଲେ। ଜିନିଷ ନେବା ପରେ ମୁଁ ମାଗିଥିଲି ପଇସା, ମୋତେ ମନା କରିଥିଲେ। କହିଲେ ମୁଁ ଖାଇକି ଥାନାରୁ ଦେଇଦେବି ଆଉ ପଇସା ଦେବି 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 ଦେବି, 3 ମାସ ଗଡ଼ି ଯାଇଥିଲେ ମଧ୍ୟ ମୋତେ ପଇସା ମିଳିନଥିଲା।
ମାନେ ଯୋଉ
ମୋ ସହିତ ମୋର ଗୋଟେ ପାରିବାରିକ ସମସ୍ୟାକୁ ନେଇକି ସେ ବହୁତ କରୁଛନ୍ତି। ମୋର ଗୋଟେ ସମସ୍ୟାରେ ମୋର 40 ଥିଲା, ଯେଉଁଥିରେ ସେ କହି ମୁଁ 10,000 ଟଙ୍କା ନେଇକି 41 କେସ୍କୁ ବେଲ୍ କରିବି ମୋତେ କହିକି ସେଇ ମୋତେ ତାଙ୍କର ଅଫିସରମାନଙ୍କୁ ପୁରେଇକି ସହିତ ମୋତେ କଥା ହେଇଥିଲେ।
ଶୁଣିଲେ ତ, ଏଥିଲା ଜଣେ ବ୍ୟବସାୟୀଙ୍କର ଜୀବନ ଜୀବିକା, ବୃତ୍ତି ବ୍ୟବସାୟର କଥା। ହେଲେ ଏପଟେ କିନ୍ତୁ ମ୍ୟାଡାମ ଫଁ ଫଁ। ଡ୍ରେସିଂ ଟେବୁଲ ମନକୁ ଗଲାନି, ସେଥିପାଇଁ ଫେରାଇ ଦେଲି କହି ଘଟଣାକୁ ଆଡ଼ାଇ ଦେଉଛନ୍ତି ଆଇଆଇସି ମ୍ୟାଡାମ। ଆଇନର ପାଠ ପଢ଼ାଉଥିବା ଆଇଆଇସି ଯେ ଏବେ ନିଜେ ଆଇନର ଜାଲରେ ଛନ୍ଦି ହୋଇଛନ୍ତି। ପ୍ରଥମେ ଘଟଣାକୁ ତଦନ୍ତ କରୁଥିବା ବଡ଼ପଣ୍ଡାମାନେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆଇଆଇସି ମ୍ୟାଡାମ ଜ୍ୟୋତିର୍ମୟୀ ସେଠୀ।
ସେ ବିଭାଗରେ ଅଛ, ତମର ଉପର ଅଫିସରଙ୍କୁ ଯାଇକିରି ତମ ଚାକିରି ଖାଇବୁ। ମତେ ଥ୍ରେଟେନ୍ ଦଉଛନ୍ତି ସେମାନେ। ମୁଁ କ'ଣ ଆଜ୍ଞା ଥ୍ରେଟେନ୍? ହଁ, ସେ ଏଭିଡେନ୍ସ ଦେଖାନ୍ତୁ, ଆପଣଙ୍କ ପାଖେ ଦେଖାନ୍ତୁ, ଅଡ଼ିଓ କଲ୍ ଦେଖାନ୍ତୁ। ହଁ, ମୁଁ ଜିନିଷ ଫେରେଇ ଦେଇଛି। ଯାହା ଜିନିଷ ସେ ମୋତେ ଦେଇଥିଲେ, ମୁଁ ସେଇ ଜିନିଷ ଫେରେଇ ଦେଇଛି ତାଙ୍କୁ।
କେତେ ଦିନ ପରେ ଜିନିଷ ଫେରେଇଲେ?
ଶୁଣନ୍ତୁ, କେତେ ଦିନ ପରେ ମାନେ ପ୍ରକୃତରେ ସେ ମାସେ ହେଲା ଦେଇଛନ୍ତି ମୋତେ। ଇଲେକ୍ସନ ଭିତରେ ମୁଁ ଡ୍ୟୁଟିରେ ଭିଡ଼ରେ ରହିବାରୁ, ମୋ ପାଖରେ ଜେଣ୍ଟସ ଲୋକ ନଥିବାରୁ ମୁଁ ସେ ଜିନିଷକୁ ଦେଇନାହିଁ କିମ୍ବା ମୋ ତରଫରୁ ମୁଁ ଦେଇନାହିଁ। କିନ୍ତୁ ସେମାନେ ତାଙ୍କୁ କୁହାହେଇଛି ତମେ ଆସିକି ଜିନିଷ ନେଇଯିବା ପାଇଁ। ସିଏ ଜିନିଷ ନ ନେଲେ ମୁଁ କ'ଣ କରିପାରିବି?
ଶୁଣିଲେ ତ କ'ଣ କହୁଛନ୍ତି ମ୍ୟାଡାମ? କୁଆଡ଼େ ମ୍ୟାଡାମକୁ ଦୋକାନୀ ଦେଉଥିଲେ ଧମକ। ଡ୍ରେସିଂ ଟେବୁଲ ପସନ୍ଦ ହେଲାନି, କିନ୍ତୁ ଜବରଦସ୍ତ କୁଆଡ଼େ ଦୋକାନୀ ଜଣକ ତାଙ୍କ ପାଖରେ ପହଞ୍ଚାଇଥିଲେ। ମ୍ୟାଡାମକୁ ସମୟ ନ ହେବାରୁ ଜିନିଷ ଫେରାଇବାକୁ ବିଳମ୍ବ ହୋଇଥିଲା। ଏବେ ଟଙ୍କା ନ ଦେବାରୁ ଦୋକାନୀ ଏସ୍ପିଙ୍କ ପାଖରେ ପହଞ୍ଚିବାରୁ ମ୍ୟାଡାମ ସବୁ ଫେରାଇ ଦେଲେ। ଏବେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ, 3 ମାସ ଧରି ବ୍ୟବହାର କରି ଫେରାଇଥିବା ସାମଗ୍ରୀକୁ ନେବ କିଏ? ମ୍ୟାଡାମଙ୍କ ପାଇଁ ସାମଗ୍ରୀ ଖରାପ ଥିଲା ନା ଖସିଯିବାକୁ ସ୍ଥିର କରିଥିଲେ? ସବୁଠୁ ରୋଚକମୟ ତଥ୍ୟ ହେଉଛି, ଯଦି ସାମଗ୍ରୀ ଫେରାଇବାର ଥିଲା ତେବେ ନିର୍ବାଚନ ପରେ ବାକି ଟଙ୍କା ଦେବାକୁ ସମୟ ଦେଉଥିଲେ କାହିଁକି? ଯେଉଁ ଅଡ଼ିଓ ଏବେ ମ୍ୟାଡାମଙ୍କ ପାଇଁ ଅଡ଼ୁଆ ହେଲାଣି। ଏବେ ତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେନ୍ଦ୍ରାପଡ଼ାବାସୀଙ୍କୁ କଥା ଦେଇଥିବା ଲୋକଙ୍କ ମୋହନ ସରକାର କରିବେ କ'ଣ? ଏଭଳି ଜଣେ ବିବାଦୀୟ ଆଇଆଇସିଙ୍କ ଉପରେ କାର୍ୟ୍ୟାନୁଷ୍ଠାନ ନେବେ ନା ମିଳିମିଶି ଚାପିଦେବେ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।